ପ୍ରଳୟ ପରେ ସୃଷ୍ଟିସର୍ଜନା କିପରି? ଋଷୟ ଉବାଚ। ସନତ କୁମାରଙ୍କର ମୁଖୁ ଋଷିଗଣ, ଧର୍ମାଧର୍ମ କଥା ଶୁଣି ଆନନ୍ଦିତ ମନ। ଭୂତ ଭବିଷ୍ୟତ ଯେ ଅତୀତ ତିନି କାଳ, ତୁମ୍ଭେ ତିଳାଙ୍ଗଜ୍ଞ ସିନା କହଇ ସଂସାର। ଏକ କଥା ଶୁଣିବାକୁ ବଳିଅଛି ମନ, ଧାତାଙ୍କ ନନ୍ଦନ କୁହ ତାହା ବିସ୍ତାରିଣ। ମହାପ୍ରଳୟରେ ଯେ ସଂସାରେ ଘଟିଥିଲା, ପୁନଃ ଏ ସୃଷ୍ଟିସର୍ଜନା କେଉଁପରି ହେଲା? ବିସ୍ତାରିତ କହନ୍ତୁ ତା ଆହେ ତପୀବର, ତବ ମୁଖରୁ ଶୁଣିଲେ ହୋଇବୁ ଉଦ୍ଧାର। ସନତ କୁମାର ଉବାଚ। ମନ କର୍ଣ୍ଣ ଦେଇ ଶୁଣ ସର୍ବ ଋଷିଗଣ, ସୃଷ୍ଟିସର୍ଜନା ବିଷୟ କରିବି ବର୍ଣ୍ଣନ। ମହାପ୍ରଳୟ ଯେ ଘଟିଥିଲା ସଂସାରଣ, ପୃଥିବୀ ଭରିଣ ଥିଲା ଘନ ଅନ୍ଧକାରେ। ନଥିଲେଟି ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ର ମଣ୍ଡଳୀ, ସୃଷ୍ଟି ମଧ୍ୟେ ଅନ୍ଧକାର ରହିଥିଲା ପୂରି। ରାହୁଗ୍ରାସ ଚନ୍ଦ୍ର ପରି ଦିଶଇ ସଂସାର, ସାରା ସୃଷ୍ଟି ପରିପୂର୍ଣ୍ଣେ ଥିଲା ଅନ୍ଧକାର। ଏକା ରହି ଦେବ ଦେବ ତ୍ରିଲୋଚନ, ସର୍ବେ ପ୍ରଳୟରେ ହୋଇଥିଲେଟି ବିଲୀନ। ତାହାଙ୍କ ତେଜରେ ସୃଷ୍ଟି ଆଲୋକିତ ହୁଏ, ସୂର୍ଯ୍ୟକାନ୍ତ ମଣି ସମ ତାଙ୍କ ଦୀପ୍ର ଥାଏ। ଆକାଶ ପାତାଳ ଯାଏ ପୂରିଥାଏ ଜଳ, ପ୍ରଳୟର ଜଳ ହେଉଥାଇ କଳକଳ। ସଂସାରରେ ପାପ ଭାର ହୋଇଲେ ପ୍ରବଳ, କିଛି ପ୍ରଭାବ ନଥାଏ ମର୍ତ୍ତ୍ୟେ ଧରମର। ଧର୍ମ ଯାନ୍ତେ ପୃଥ୍ୱୀ ଦେବୀ ଧାର ଧାର ହୋଇ, ମୁଖରୁ ତାହାର ସଦା ସୁଧିର ଗଳଇ। ଚଉଦିଗେ ଅନଳ ଶିଖା ପ୍ରବଳ ଜଳଇ, ପ୍ରଖର ଭାବରେ ଅଗ୍ନି ତାର ପ୍ରକାଶଇ। ରୁଧିର ଗରଳ ଯେବେ ବାସୁକୀ ଛାଡ଼ଇ, ପାତାଳର ଦଶ ଦିଗ ଦହନ କରଇ। ସେ ଅଗ୍ନିରେ ତେଜ କେହି ସହି ନ ପାରିଣ, ଛଟପଟ ହୋଇ ପ୍ରାଣୀ ଲଭନ୍ତି ମରଣ। ଅଗ୍ନିର ତେଜରେ ନାଶ ହୁଅନ୍ତି ସକଳ, ଚାରି ମେଘ ବରସେ ପ୍ରବଳୁ ପ୍ରବଳ। ଚତୁର୍ଦିଗେ ଜଳ ଚାହୁଁ ଚାହୁଁ ଘୋଟି ଯାଏ, ଘଡ଼ଘଡ଼ି ଶବଦରେ ମେଦିନୀ କମ୍ପାଏ। ବସୁମତୀ ସେ ଆଘାତ ସହିପାରେ ନାହିଁ, ମସ୍ତକର ବସମତୀ ଦିଏ ସେ ପକାଇ। ଭୂମିକମ୍ପ ହୋଇବାରୁ ପର୍ବତ ସକଳ, ଗଳି ନ ପଡ଼ନ୍ତି ସର୍ବେ ପାତାଳ ନଗର। ଚଉଦିଗେ ଜଳରାଶି ଘୋଟଇ ପ୍ରବଳ, ପ୍ରଳୟ ଗର୍ଜନ କରି ସିନ୍ଧୁ ଲଙ୍ଘେ କୂଳ। ବିରାଟ ପୁରୁଷ ଏ ସନକ ଦେଖି ରୀତି, ଅନନ୍ତ ନାଗ ଉପରେ ସୂକ୍ଷ୍ମ ରୂପେ ସ୍ଥିତି। କ୍ଷୁଦ୍ର ରୂପ ହୋଇ ଶୁଅନ୍ତି କଳ୍ପବଟରେ, ସକଳ ପ୍ରାଣୀଗଣଙ୍କୁ ଭରିଣ ଗର୍ଭରେ। 33 କୋଟି ଦେବତା ବ୍ରହ୍ମାଙ୍କ ସଙ୍ଗର, ଲୋପ ହୋଇଯାଆନ୍ତି ସେ ବ୍ରହ୍ମ ପ୍ରଳୟର। ବ୍ରହ୍ମେ ଲୟ କରି ଏକ ମାସ ସେ ବଞ୍ଚନ୍ତି, ପ୍ରଳୟ ଜଳ ତାଙ୍କର କରେ ନାହିଁ କ୍ଷତି।
ଘନ ଅନ୍ଧକାରେ ଘୋଟିଥାଏ ପୃଥିବୀରେ, ଚନ୍ଦ୍ର ସୂର୍ଯ୍ୟ ନଉଅନ୍ତି ଆକାଶ ଭାଗରେ। ମଦ ପ୍ରଳୟ ଜଳର ଲହଡ଼ି ଘାତରେ, ପଶନ୍ତି ସର୍ବେ ବିରାଟ ପୁରୁଷ ଦେହରେ। ବିରାଟ ପୁରୁଷ ନାମ କରିଣ ଧାରଣ, ପ୍ରଳୟ ଜଳୁ ବଞ୍ଚନ୍ତି ଦେବ ସଂକର୍ଷଣ। ଏହିପରି ଅତୀତ ହୋଇଲା ବହୁ କାଳ, ବ୍ରହ୍ମ ପ୍ରଳୟରୁ କାହିଁ ନ କମଇ ଜଳ। ଦେଖି ଏସନ ଦୁର୍ଦ୍ଦଶା ଦେବ ଦେବ ହର, ନିରାକାରଙ୍କୁ ଜାଣନ୍ତି ତପ କରି ଘୋର। ତପ କରିବାରୁ ଉଦୟ ହୋଇଲା ଜ୍ଞାନ, ବିରାଟ ପୁରୁଷ ନିଦ୍ରା ହୋଇଲା ଭଗନ। ପାଶକୁ ଶିବଙ୍କୁ ଡକାଇଣ ପରମ ବ୍ରହ୍ମ, ଆମାପ ଶକତି ତାଙ୍କୁ କରିଣ ପ୍ରଦାନ। ଶିବ ଶକ୍ତି ଦୁହେଁ ଯହୁଁ ଏକକାର ହେଲେ, ସୃଷ୍ଟି ସର୍ଜନା ପାଇଁକି ସମର୍ଥ ହୋଇଲେ। ପଞ୍ଚମହାଭୂତ ଜ୍ଞାନ ଉତ୍ପନ୍ନ କରିଲେ, ପ୍ରକୃତି ଗଣ ତହିଁରୁ ସମ୍ଭୂତ ହୋଇଲେ। ଶବ୍ଦ ସ୍ପର୍ଶ ରୂପ ରସ ଗନ୍ଧ ଏକ ହେଲେ, ଏମାନଙ୍କ ଠାରୁ ପରାଣ ଉତ୍ପନ୍ନ ହେଲେ। ସମାନ ବ୍ୟାନ ଅପାନ ଉଦାନରେ ବ୍ୟାନ, ଏମାନଙ୍କ ଠାରୁ ଜାତ ହୋଇଲା ତ୍ରିଗୁଣ। ତ୍ରିଗୁଣ ଜନମ ହେଲେ ତିନୋଟି ଠାକୁର, ବ୍ରହ୍ମା ବିଷ୍ଣୁ ତମ ଗୁଣଧାରୀ ମହେଶ୍ୱର। ନାରାୟଣ ସତଗୁଣ ଜନମ ଲଭିଲେ, ରଜଗୁଣକୁ ଧରିଣ ଧାତା ଜନମିଲେ। ଅଦେହି ସେ ସଦାଶିବ ଧରି ତମ ଗୁଣ, ଜଗତର ମୂଳାଧାର ସେ ହେଲେ ଜନମ। ଯୁଗ ଯୁଗ ରହିଥାନ୍ତି ହୋଇଣ ଅମର, ବ୍ରହ୍ମା ବିଷ୍ଣୁ ଜନମ ଲଭନ୍ତି ତତକାଳ। ସଦାଶିବ ମହାଯୋଗୀ ଯୋଗକୁ ସ୍ୱାଧୀନ, ମୃତ୍ୟୁଞ୍ଜୟ କରି ତାଙ୍କ ମୃତ୍ୟୁଞ୍ଜୟ ନାମ। ଅମର ହୋଇଣ ସଦାଶିବ ରହିଥାନ୍ତି, ଥରକୁ ଥର ସେ ସୃଷ୍ଟି ସର୍ଜନା କରନ୍ତି। ଦେବଙ୍କ ମଧ୍ୟରେ ଶ୍ରେଷ୍ଠ ଅଟନ୍ତି ଶଙ୍କର, ମହାଦେବ ନାମ ଗୋଟି ତେଣୁ ତାହାଙ୍କର। ତାଙ୍କଠାରେ ତିଳେ ମାତ୍ର ବିକାରଟି ନାହିଁ, ନିର୍ବିକାର ବୋଲି ତାଙ୍କୁ ପୁରାଣ କହଇ। ଭୂତମାନଙ୍କୁ ଆୟତ୍ତେ ରଖିଣ ଅଛନ୍ତି, ତେଣୁ ଭୂତନାଥ ବୋଲି ସକଳ ଜାଣନ୍ତି। ଧାତୁର ପାନ କରନ୍ତି ହୋଇଣ ସେ ଭୋଳ, ଭୋଳାନାଥ ନାମ ଗୋଟି ଅଟଇ ତାଙ୍କର। ଶ୍ରୀପ୍ରଭୁଙ୍କର ମହିମା ଅପାର ଅଟଇ, ସଂସାରରେ ମହାବଳୀ ପାର୍ବତୀଙ୍କ ସ୍ୱାଇଁ। ଶକ୍ତିକୁ ରଖିଅଛନ୍ତି ପାଶରେ ତାଙ୍କର, ଶକ୍ତି ଯେ ପାର୍ବତୀ ଅର୍ଦ୍ଧାଙ୍ଗିନୀ ତାହାଙ୍କର। ସେ ଦେବୀଙ୍କ ସମକକ୍ଷ ନାହିଁ କେ ସଂସାରେ, ନିମିଷକେ ଇଚ୍ଛା କଲେ ସର୍ବ ଦହି ପାରେ। ଶିବଙ୍କ ଉପରେ ଶକ୍ତି ଆନନ୍ଦ ହୋଇଣ, ଯୁଗେ ଯୁଗେ ରହିଛନ୍ତି ତାହାଙ୍କୁ ମଣିଣ। ଦୁଷ୍ଟଗଣ ଉତ୍ପାତ ହେଲେ ସଂସାରରେ, ଶକ୍ତିଙ୍କୁ ପେଶନ୍ତି ସେହି ଦୁଷ୍ଟ ନାଶିବାରେ। ସେ ଶକ୍ତି ବଳରେ ଯୁଗ ଯୁଗର ଭୋଳାନାଥ, ଧରାରୁ ନାଶ କରନ୍ତି ସେ ମୂଢ଼ ଦଇତ।
ତାହାଙ୍କର କଥା କେତେ କହିବଇ ମୁହିଁ, ସେ ସତ୍ୟ ସେହୁ ଧର୍ମ ସକଳ ଅଟଇ। ଶତ୍ରୁ ବୋଲି କହି ତାର ସଂସାରରେ ନାହିଁ, ସଭିଙ୍କୁ ଉଦୟ କରିଛି ସେହି ମହାମାଇ। ଅହିଂସା ପରମ ଧର୍ମ ଶୁଣ ଦେଇ ମନ, ଅହିଂସା ଯେ ଚଳଇ ଜଗତରେ ଧନ୍ୟ। ହିଂସା ଭାବ ଯେବେ ମନୁ କରିଦେବ ଦୂର, ପ୍ରିୟ ହୋଇବ ଜନ ସକଳ ଜନର। ପରମ ଧର୍ମ ଅଟଇ ଅହିଂସା ପାଳନ, ଧର୍ମବନ୍ତଙ୍କ ମଧ୍ୟରେ ସେହୁ ଅଗ୍ରଗଣ୍ୟ। ଯୁଧିଷ୍ଠିର ରାଜା ଥିଲେ ଦ୍ୱାପର ଯୁଗରେ, ସତ୍ୟକୁ ଆଧାର କରି ଜିଣିଲେ ସମରେ। ସ୍ୱଦେହରେ ସ୍ୱର୍ଗପୁର କରିଲେ ଗମନ, ଲେଶ ପାପ ନ ଲାଗିଲା ତାହାଙ୍କ ଅଙ୍ଗେଣ। ସକଳ ଦୀନଙ୍କୁ ଏବେ ନିବେଦନ ଗିର, ସତ୍ୟ ନ୍ୟାୟ ପଥେ ଚଳ ଏହି ଅଳି ମୋର। ସତ୍ୟ ସେହି ଧର୍ମ ସେହି ପ୍ରଭୁ ନିରାକାର, ଯୁଗେ ଯୁଗେ ରହିଛନ୍ତି ଆଜର ଅମର। ମୋହର ଏ ଉପଦେଶ କରିଣ ଗ୍ରହଣ, ସଦାଶିବଙ୍କ ଚରଣ ପଶନ୍ତୁ ଶରଣ। ସଦ୍ଜ୍ଞାନ ବୁଦ୍ଧି ଦେବେ ଭୋଳା ମହେଶ୍ୱର, ଲୋଭ ମୋହ କ୍ରୋଧ ସିନା ହୋଇଯିବ ଦୂର। ପ୍ରଭୁ ସର୍ବଦା ମଙ୍ଗଳ ତୁମ୍ଭର କରିବେ, ମଙ୍ଗଳମୟ କୃପା କଣିକା ଦାନ ଦେବେ। ସଦାଶିବ ଯେଉଁ କାର୍ଯ୍ୟେ ନ କରେ ବରଣ, ସେହି କାର୍ଯ୍ୟେ ନୁହଁ ଶୁଭ କାର୍ଯ୍ୟରେ ଗଣନ। ଶିବଙ୍କର ପାଦୋଦକ ପାଏ ଯେଉଁ ଜନ, ତା ଅଙ୍ଗ ପବିତ୍ର ଜାଣ ହେ ସୁଜ୍ଞାନୀ ଜନ। ସୃଷ୍ଟିର ମୂଳ କରତା ପ୍ରଭୁ ଭୋଳାନାଥ, ତାଙ୍କ ଚରଣେ ନମଇ ଦୀନ ବୁଦ୍ଧିମନ୍ତ। ପ୍ରଳୟ ପରେ ସୃଷ୍ଟିସର୍ଜନା କିପରି, ଏହା ସମ୍ପୂର୍ଣ୍ଣ ହୋଇଅଛି। ମୋର ଯଦି କିଛି ତ୍ରୁଟି ଥାଏ ଏଥିରେ, ଆପଣମାନେ ମୋତେ କ୍ଷମା କରିଦେବେ। ଜୟ ଶିବ ଶମ୍ଭୁ।